ନଦୀ ପାଣି ଗର୍ଭରେ ଦୁର୍ବୃତ୍ତମାନେ ପକାଇଦେଲେ ବିଷ। ଯେଉଁ ନଦୀରେ ରାତି ପାହିଲେ ଲୋକମାନେ ସ୍ନାନଠାରୁ ଆରମ୍ଭ କରି ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବତକ ଏହି ପାଣିରେ ପହଁରିବା ଠାରୁ ଆରମ୍ଭ କରି ନିଜ ଜୀବନ ବଞ୍ଚାଇବା ପାଇଁ ସେଇ ନଦୀ ଗର୍ଭରୁ ପାଣି ବୁନ୍ଦାଏ ପିଇଦେଲେ ନିଜ ଜୀବନକୁ ଶାନ୍ତି ମିଳୁଥିଲା। ସେଇ ନଦୀ ଗର୍ଭରୁ ମତ୍ସ୍ୟ ଜାତିର ବସବାସ କରୁଥିବା ଲୋକମାନେ ମାଛ ମାରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ସରକାରଙ୍କ ବାର୍ଷିକ ଆୟ ମଧ୍ୟ ଲିଜ୍ ଆକାରରେ ଆଣି ମାଛ ମାରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆମେ ଆଜି ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କର ବି ରୋମ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଚ ନଦୀର କଥାକୁ, ଯେଉଁ ଚ ନଦୀ ବିଷୟରେ ଆମେ ଆଗରୁ ଗୋଟିଏ ନ୍ୟୁଜ୍ ଅପଡେଟ୍ କରିଥିଲୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ସହର ମଧ୍ୟରେ ଏକ ଛୋଟିଆ ନଦୀ ପ୍ରବାହିତ ହେଉଛି। ସେହି ଛୋଟିଆ ନଦୀ ପାଖରେ ଏକ ମତ୍ସ୍ୟଜୀବୀମାନଙ୍କର ଛୋଟିଆ ଗାଁ ରହିଛି। ସେହି ଗାଁର ମତ୍ସ୍ୟଜୀବୀମାନେ ସରକାର ବା ତହସିଲଦାରଙ୍କ ପାଖରୁ 82,000 ଟଙ୍କା ଲିଜ୍ ଆକାରରେ ଆଣି ସେହି ନଦୀ ଗର୍ଭରୁ ମାଛ ମାରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଦୈବର ବିଧାତା ଦାଉ ସାଜି କେଉଁ ଅସାଧୁ ବ୍ୟକ୍ତି ବିଶେଷମାନେ ସେହି ନଦୀ ଗର୍ଭରେ ବିଷ ପକାଇ ଦେଇଥିଲେ। ନଦୀଟିକୁ ନେଇଥିଲା ଲିଜ୍ ମତ୍ସ୍ୟଜୀବୀ ପରିବାରର ଲୋକମାନେ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗଟିକୁ ଗ୍ରହଣ କରି ଧାମନଗର ଥାନା ପୋଲିସ ଅଧିକାରୀମାନେ ତାର ଯାଞ୍ଚ କରି ଏକ କେସ୍ ମଧ୍ୟ ରୁଜୁ କରିଥିଲେ। ଆଜକୁ 3 ଦିନ ବିତିଗଲାଣି ପଛେ କେହି କାହାରିକୁ ଗିରଫ କରିପାରିଲା ନାହିଁ। ଧାମନଗର ପୋଲିସ ଏମାନଙ୍କର କହିବା କଥା, ଧାମନଗର ଥାନାରେ ଯେଉଁମାନେ ଅଭିଯୋଗ କରନ୍ତି ସେମାନଙ୍କର କେସ୍ କରିଦେଇ ସେଇ କେସ୍ ଫାଇଲଟିକୁ ଥାନାରେ ରଖିଦିଅନ୍ତି। କୌଣସି ସାଧାରଣ ଲୋକମାନଙ୍କୁ ଧାମନଗର ଥାନାରେ ନ୍ୟାୟ ଦିଅନ୍ତି ନାହିଁ। ଯଦି ଆମେ ନେଇଥିବା ଲିଜ୍ ନଦୀ ଗର୍ଭରେ ଦୁର୍ବୃତ୍ତମାନେ ବିଷ ପକାଇଦେଲେ ନା ଆମ ପିଲାଛୁଆଙ୍କ ମୁହଁରେ ବିଷ ପକାଇଦେଲେ? ଧାମନଗର ଥାନାରେ ଅଭିଯୋଗ କରିଥିଲୁ, କ'ଣ ଆମକୁ ନ୍ୟାୟ ମିଳିଲା ନାହିଁ? କ'ଣ ଆମେ ଗରିବ ବୋଲି ନା ଆମେ ମତ୍ସ୍ୟ ପରିବାରର ଗରିବ ଲୋକ ବୋଲି? ଏଠି ଗୋଟିଏ କଥା କହି ରଖୁଛୁ, ସରକାର ଯେତେବେଳେ କହୁଛନ୍ତି ଆପଣମାନେ ପ୍ରକୃତର ସରକାର ବୋଲି ଡିଡିମ ପିଟୁଥିବା ବେଳେ ଆଜି କାହିଁକି ସାଧାରଣ ଲୋକମାନେ ଥାନା ବାରଣ୍ଡାକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଡ଼ି ଯାଉଛି ପଛେ ନ୍ୟାୟ ମିଳିପାରୁନାହିଁ? ଆହୁରି କହିଛନ୍ତି, ଆପଣମାନଙ୍କର ସରକାର ତ ଢିଲା, ଆମେ କ'ଣ କରିପାରିବୁ? ଏଇ ନ୍ୟୁଜ୍ଟିକୁ ଯଦି ସରକାରଙ୍କ କାନରେ ପଡ଼େ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଏ ମାଛ କୋଉଠି ଆଣିଲ? କ'ଣ ହେଇଥିଲା କି? ବିଷ ପଡ଼ିଛି। କେତେ ମାଛ ମରିଛନ୍ତି?
ମାଛ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ମାଛ ମରିଗଲେ ଆଉ।
ମାଛ ମରିଛନ୍ତି ତଥାପି 5 କୁଇଣ୍ଟାଲ 6 କୁଇଣ୍ଟାଲ ପାଖାପାଖି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରବୀନ୍ଦ୍ର ମଲ୍ଲିକ।
ଗ୍ରାମ?
ଜୟନଗର ମୁନ୍ସିପାଟଣା।
ଆପଣ ଏଇ ଯେଉଁ ଥାନାକୁ ଏବେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଜନଇ ନିଲାମ ଦେଇଥିଲେ ତହସିଲଦାର। ଆମେ ନିଲାମ ନେଇଥିନୁ 80,000, 90,000 ଟଙ୍କାକୁ। ନେଲା ଦିନରୁ ଆମ ସାହିର କମ୍ପ୍ଲେନ୍ କଲେ, ତାଳପଦାର ମିଶିକି ସବୁ କମ୍ପ୍ଲେନ୍ କଲେ, 10 ଜଣ ଲୋକ, ତମେ କାହିଁକି ନଈ ଲିଜ୍ ନେଉଛ, ତମେ ନେଉଛ, ଆମେ ବିଷ ପକେଇମୁ। ଆଜ୍ଞା, ଆଜି ଏ ବିଷ ସବୁ ପକେଇଦେଲେ।
କେଉଁମାନେ ପକେଇଲେ ଆପଣ ଜାଣିଛନ୍ତି?
ଦେଇଥିଲେ କମ୍ପ୍ଲେନ୍ ସଞ୍ଜୟ, ମଣ୍ଟୁ, ଗଜେନ୍ଦ୍ର ଆଉ ବିଶାଳ, ବାକି ଇଏ ରାଜୁ, ରଜ ପୁଅ, ତା ନାଁ କ'ଣ, ନସୋ, ଆଉ କେଳୁ, ଧୀରଣ, ବାବୁଆ, ଆଉ ତମର ସେ ଚଣ୍ଡ ମହାନ୍ତି। ଏଇମାନେ ଆମକୁ ଧମକ 5 ବାର ଦେଇଥିଲେ। ଆଉ ଅମିନ ନେଇକିଣି 3 ବାର ମାପିଥିଲେ, ମାପିକିଣି ଏଇ ଯୋଜନା କଲେ ଆଉ କ'ଣ।
ଆନୁମାନିକ ମୂଲ୍ୟ କେତେ ଟଙ୍କାର ମାଛ ଥିଲା ବୋଲି ଆପଣ ସେଟାକୁ?
5-7 ଲକ୍ଷ ଟଙ୍କାର ମାଛ ଥିଲା। ଇନକ୍ୱାରି କରିକିନି ପୋଲିସ ବାଲା ଆସିଲେଣି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆପଣ ଚାହୁଁଛନ୍ତି ଆମର ମୂଲ୍ୟ ଦେବେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।